ଖୁବଶୀଘ୍ର ରାୟଗଡ଼ାରେ ହେବ ରେଳ ଡିଭିଜନ କାର୍ଯ୍ୟାଳୟ। ଏଥିପାଇଁ ରେଳ ବିଭାଗ ପ୍ରସ୍ତୁତ କରିସାରିଛି ଖସଡ଼ା। ତେବେ ରେଳ ଡିଭିଜନ ନିର୍ମାଣ ପାଇଁ ସେଠାରେ ଗଢ଼ି ଉଠିଥିବା ଅନେକ ବସ୍ତି ହଟାଯିବ, ଯାହାକୁ ନେଇ ଏବେ ଚିନ୍ତାରେ ହଜାର ହଜାର ବସ୍ତି ବାସିନ୍ଦା।
ଉଚ୍ଛେଦ ପରେ ଆମେ କୁଆଡ଼େ ଯିବୁ, କେଉଁଠି ମୁଣ୍ଡ ଗୁଞ୍ଜିବୁ? ଗରିବ ବସ୍ତି ବାସିନ୍ଦାଙ୍କୁ ଏହି ଚିନ୍ତା ଘାରିଛି। ରାୟଗଡ଼ାରେ ଖୁବଶୀଘ୍ର ରେଳ ଡିଭିଜନ କାର୍ଯ୍ୟାଳୟ ଆରମ୍ଭ ହେବାକୁ ଥିବାରୁ ସେଠାରେ ଗଢ଼ି ଉଠିଥିବା ଅନେକ ବସ୍ତି ଭଙ୍ଗାଯିବ। ସହରଠାରୁ ସିଙ୍ଗାପୁର ରୋଡ ରେଳ ଷ୍ଟେସନ ଯାଏ ରେଳ ବିଭାଗର ଯେତିକି ଜମି ଅଛି ସବୁ ଖାଲି କରାଯିବ। ଏନେଇ ରେଳ ବିଭାଗ ନୋଟିସ୍ ଦେବା ପରେ 25 ବର୍ଷରୁ ଅଧିକ ସମୟ ଧରି ରହୁଥିବା ବସ୍ତି ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି।
ଆମେ ଏଇଠି 30ରୁ 40 ବର୍ଷ ହେଲାଣି ଆମେ ଏଇଠି ରହି ଆସୁଛୁ। ଆମର ଏଇଠି ମୁଁ ଜନ୍ମ ମଧ୍ୟ ଏଇ ଜାଗାରେ ହେଇଛି। ହେଲେ ବର୍ତ୍ତମାନ କ'ଣ ହେଉଛି ମାନେ ରେଲବାଇ ନୋଟିସ୍ ଦେଲେଣି ଦୁଇଥର, ଏ ଜାଗା ଖାଲି କରିକି ପଳେଇ ଯାଉ। ଆମେ ଯିବୁ କୁଆଡ଼େ? ଆମେ ଏଇଠି ଏତେ କାମ ଦାମ କରିକି, କୁଲି କାମ କରିକି ଏଇଠି ସମସ୍ତେ ରହୁଛୁ। ଛୋଟ ଛୋଟ ଛୁଆମାନେ ମଧ୍ୟ ଅଛନ୍ତି।
ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଶିକି ଆମକୁ ଜାଗା ଜଣେ ଉଠେଇ ଦେବେ କହୁଛନ୍ତି, ଜଣେ ଜାଗା ଦେବେ ବୋଲୁଛନ୍ତି। କ'ଣ କରିବୁ ଆମେ କିଛି ଜାଣିପାରୁନୁ। ତେଣୁକରି କୁଆଡ଼େ ଯିବୁ ପିଲା ଛୁଆକୁ ଧରିକରି? କେଉଁଠି ଜାଗା ଟିକେ ଦେଲେ ଭଲ ହେଇଥାନ୍ତା। ଦେଲେ ବହୁତ ହଇରାଣ ହେବ ପିଲା ଛୁଆକୁ ଧରି କଷ୍ଟ ପଡ଼ି ଖାଇବା ଲୋକ ଯାକ। କୁଆଡ଼େ ଯିବୁ, କ'ଣ କରିବୁ? କାହା ରହିବା ପାଇଁ ଜାଗା ନାହିଁ, ଘର ନାହିଁ ନା କୁଆଡ଼େ।
ତେବେ ବସ୍ତି ଉଚ୍ଛେଦ ସମ୍ପର୍କରେ ରେଳ ବିଭାଗର କିଛି ପ୍ରତିକ୍ରିୟା ମିଳିପାରିନି। ସେପଟେ କୋରାପୁଟ ସାଂସଦ ସପ୍ତଗିରି ଉଲାକା କହିଛନ୍ତି, ଯେତେଦିନ ପର୍ଯ୍ୟନ୍ତ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇନି ଉଚ୍ଛେଦ ହୋଇପାରିବନି। ଏପଟେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଅସନ୍ତୋଷ ପ୍ରକାଶ କରିବା ସହ ରେଳ ବିଭାଗକୁ ଦାୟୀ କରିଛନ୍ତି।
ରାଜ୍ୟ ସରକାର ରେଭିନ୍ୟୁ ଲ୍ୟାଣ୍ଡଟା ରେଲୱେ ଲ୍ୟାଣ୍ଡ ସହିତ ଏକ୍ସଚେଞ୍ଜ ବି କରିବ, ସେଇ ପାଇଁ ବି ରେଲୱେ ରାଜି ଅଛନ୍ତି। ତ ଏଇଟା ଗୋଟେ ବସିକିନା ଆଲୋଚନା କରିବା ଦରକାର। ଏଇଟା ରେଲୱେ ତାଙ୍କେ କଅପରେଟ୍ କରୁଛନ୍ତି, ମାତ୍ର ରାଜ୍ୟ ସରକାରରୁ ଆମେ ଦେଖିପାରୁନୁ ସେଇଭଳିଆ ତାଙ୍କେ ଆଗ୍ରହ ଦେଖିପାରୁନୁ କି ତାଙ୍କେ କେମିତି ଥଇଥାନ କରିବେ ବୋଲି। ନିହାତି ଭାବେ ଲୋକମାନଙ୍କୁ ଏଇ ଆଶ୍ୱାସନା ଦେବାକୁ ଚାହୁଁଛି କି ଯେତେ ପର୍ଯ୍ୟନ୍ତ ଆପଣ ଥଇଥାନ ହେବେନି, କିଏ ଆପଣ କାଢ଼ିପାରିବେନି। ଆମେ ଆପଣଙ୍କ ସହିତ ଛିଡ଼ା ଅଛୁ।
ଆଇରେ ଆମର ଏଠି ବହୁତ ଅସୁବିଧା ଅଛି, ସହର ଭିତରେ ଆମେ ବ୍ୟବସ୍ଥା କରିପାରୁନାହୁଁ, କିନ୍ତୁ ବାହାର କରିବା ପାଇଁ ସେମାନେ ସାଙ୍ଗରେ ବୁଝାମଣା କରିକି ତାଙ୍କୁ ଯେଉଁଠି ସୁବିଧା ହେଇପାରିବ ସେଭଳି ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳ ମଧ୍ୟ ରାଜି ହେଇଛନ୍ତି ଏବଂ ସେମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ନେଗୋସିଏଟ୍ ଚାଲିଛି।
ରେଳ ଡିଭିଜନ କାର୍ଯ୍ୟାଳୟ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିଲେ ବି ବସ୍ତି ବାସିନ୍ଦାଙ୍କ ଥଇଥାନ ବ୍ୟବସ୍ଥା ବି ଜରୁରୀ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।